ନିର୍ଭୟା ମାମଲାରେ ଫାଶୀ ତାରିଖ ଘୁଞ୍ଚିବ କି ନାହିଁ, କାଲି ହେବ ଶୁଣାଣି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହେବ ଶୁଣାଣି। ମୁକେଶର ଡେଥ୍ ୱାରେଣ୍ଟରେ ରୋକ ଲଗାଇବାକୁ ଦିଲ୍ଲୀ ହାଇକୋର୍ଟ ମନା କରିବା ସହ ନିମ୍ନ ଅଦାଲତ ଯିବା ପାଇଁ ପରାମର୍ଶ ଦେବା ପରେ ପଟିଆଲା ହାଉସ୍ କୋର୍ଟ କାଲିକୁ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଜେଲ୍ ଆଇନ ଅନୁସାରେ ରାଜକ୍ଷମା ଆବେଦନ ବିଚାରାଧୀନ ଥିବାରୁ ଆସନ୍ତା 22 ତାରିଖରେ ଫାଶୀ ଦେଇହେବ ନାହିଁ ବୋଲି ଅସମର୍ଥ ପ୍ରକାଶ କରି ହାଇକୋର୍ଟରେ ଆବେଦନ କରିଥିଲେ ଦିଲ୍ଲୀ ସରକାର। ଦିଲ୍ଲୀ ସରକାର କହିଛନ୍ତି, ଜେଲ୍ ଆଇନ ଅନୁସାରେ କାର୍ଯ୍ୟ କରୁଛନ୍ତି ସରକାର। ନିୟମ ଅନୁସାରେ ଯଦି ବି ରାଜକ୍ଷମା ପ୍ରତ୍ୟାହାର ହେବାର 14 ଦିନ ପରେ ହିଁ ଫାଶୀ ଦିଆଯିବ, ଯାହାକୁ ଦିଲ୍ଲୀ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସେପଟେ ଫାଶୀ ଘୁଞ୍ଚିବ କି ନାହିଁ, କାଲି ଅପରାହ୍ନ 2ଟାରେ ହେବ ଶୁଣାଣି। ଦିଲ୍ଲୀ ସରକାର ଏବଂ ନିର୍ଭୟାଙ୍କ ଅଭିଭାବକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଛନ୍ତି ଟ୍ରାଏଲ୍ କୋର୍ଟ। ମୁକେଶ ସିଂଙ୍କ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ନିକଟରେ ରାଜକ୍ଷମା ଆବେଦନ କରାଯାଇଛି। ଆସନ୍ତା 22ରେ ଫାଶୀ ପାଇବାକୁ ଥିବା ଚାରି ଦୋଷୀଙ୍କ ମଧ୍ୟରେ ଜଣେ ହେଲା ମୁକେଶ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଗତ 7 ତାରିଖରେ ଚାରି ଦୋଷୀଙ୍କ ନାଁରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ପୂର୍ବରୁ ଦୁଇ ଦୋଷୀଙ୍କ ମଧ୍ୟରୁ ହୋଇଥିବା କ୍ୟୁରେଟିଭ୍ ପିଟିସନ ଗତକାଲି ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ।